ଆଜି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଗଙ୍ଗାଧର ପାର୍କରେ କୋଶଲ ମୁକ୍ତି ମୋର୍ଚ୍ଚା ପକ୍ଷରୁ ବୈଠକ ବସାଯାଇଛି, ପ୍ରସ୍ତୁତି ବୈଠକ। ଏ ପ୍ରସ୍ତୁତି ବୈଠକରେ ସିଧାସଳଖ ଭାବରେ ବିଭିନ୍ନ ସମସ୍ୟା, ଯେଉଁକି ପାଟନାଗଡ଼ ଅଞ୍ଚଳର ଯେଉଁ ଭଳି ଭାବରେ ବିଭିନ୍ନ ସମସ୍ୟା ହେଉଛି, ସେଇ ସମସ୍ୟାକୁ କିଭଳି ଭାବରେ ସମାଧାନ କରାଯିବ, ତାକୁ ନେଇକି ଆଜି ପ୍ରସ୍ତୁତି ବୈଠକ କରାଯାଇଥିଲା। ଏ ପ୍ରସ୍ତୁତି ବୈଠକରେ ଆଉ ଗୋଟେ ପୁରା ଗୁରୁତ୍ୱ ଯେଉଁକି କଥା କହିବୁ ବୋଲେ, ନିଶ୍ଚିତ ଭାବରେ ଯେଉଁ ଆସନ୍ତା ଯେଉଁ ପୁଷ୍ପୁନି ହେଉଛି, ଯେଉଁକି ଏ ଅଞ୍ଚଳ ପାଇଁ, ସେହି ଦିନରେ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ହେବ। ସେ ପରୀକ୍ଷାକୁ ବିରୋଧ କରିବା ପାଇଁ ପୁରା ପ୍ରସ୍ତୁତି ରହୁଛି କୋଶଲ ମୁକ୍ତି ମୋର୍ଚ୍ଚା ପକ୍ଷରୁ। ସିଧାସଳଖ ଭାବରେ ମୋ ସହିତ ଅଛନ୍ତି ଯେଉଁକି କୋଶଲ ମୁକ୍ତି ମୋର୍ଚ୍ଚାର ସଦସ୍ୟ, ତାଙ୍କଠାରୁ କିଛି ଆଲୋଚନା କରିବା। ସାର୍, ଆପଣଙ୍କୁ MBC ଟିଭିକୁ ସ୍ୱାଗତ ସାର୍। ତ ଯେହେତୁ ଆଜି ପୁରା ପ୍ରସ୍ତୁତି ବୈଠକ ଚାଲିଥିଲା, କ'ଣ ଆଲୋଚନା କରାଯାଇଥିଲା?
ଆଜି କୋଶଲ ରାଜ ମୁକ୍ତି ମୋର୍ଚ୍ଚା ତରଫରୁ ଗୋଟେ ସାଙ୍ଗଠନିକ ସଭା ତା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଥିଲା। ଆପଣମାନେ ଜାଣିଥିବେ ଯେ ଦୀର୍ଘ ବରଷ ହେଲା ରାଜ୍ୟ ସରକାର ଆମର ଅଞ୍ଚଳକେ, 2 କୋଟି ଜନସାଧାରଣକେ, ଇ ଅଞ୍ଚଳରେ ଯେନ୍ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବାର ପାଏନ୍, ଦାଦନ ସମସ୍ୟା, ମରୁଡ଼ି ସମସ୍ୟା, ଚାଷୀ ସମସ୍ୟା, ଧାନ ବିକବାର ଟୋକନ ସମସ୍ୟା, ଇଲେକ୍ଟ୍ରି ଟାଟା ପାୱାର ଯେନ୍ ଲୁଟୁଛେ ତାର ସମସ୍ୟା, ଯେନ୍ ସମସ୍ୟା ଲାଗି ରହିଛେ ଆମର ପ୍ରତି, ଆମର ଏ ଅଞ୍ଚଳର 2 କୋଟି ଜନସାଧାରଣ ପ୍ରତି ସରକାର ସବୁବେଳେ ବୈମାତୃକ ମନୋଭାବ, ଅନ୍ୟାୟ ଅତ୍ୟାଚାର କରି କରି ଚାଲିଛି। ତ ଆମେ ସରକାରକେ ଆପଣଙ୍କର ମାଧ୍ୟମରେ ଚେତାବନୀ ଦେଉଛୁ, ଆହ୍ୱାନ କରୁଛୁ, ଇ ଅଞ୍ଚଳର ଯାହା ସମସ୍ୟା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ପାନୀୟ ଜଳର ସମସ୍ୟା, ଯାହା ବି ସମସ୍ୟା ଅଛି, ତୁରନ୍ତ ସମାଧାନ କରୁନ୍। ଆପଣମାନେ ଦେଖିଥିବେ, ଗାଁମାନଙ୍କୁ ଗଲେ ସ୍କୁଲମାନଙ୍କୁ ଶିକ୍ଷକ ଅଭାବ ଅଛି, ଡାକ୍ତରଖାନାରେ ଡାକ୍ତର ନିନ ଏବଂ ଚାଷୀର କ୍ଷେତ୍ରେ ପାନି ନି ଲାଗବାର୍। ଏବଂ ଆପଣମାନେ ଦେଖିଥିବେ, ପ୍ରତ୍ୟେକ ଘରେ ଇଲେକ୍ଟ୍ରିକ୍ କନେକ୍ସନ୍ ହେଇଛେ। ଇଲେକ୍ଟ୍ରିକ୍ କନେକ୍ସନ୍ ଯେନ୍ ହେଇଛେ, ଟାଟା ପାୱାର ଉପଭୋକ୍ତାମାନଙ୍କଠାରୁ ଚଢ଼ା ଦରରେ ପୁରା ଦାଦାଗିରି କରିକିରି ଲୁଟ୍ ତରାଜୁ ଡକାୟତ କରିକିରି ଆମଠାରୁ ଲୁଟୁଛେ। ତ ଇ ଅଞ୍ଚଳରେ ଆପଣମାନେ ଦେଖିଥିବେ, ଆହୁରି ବଡ଼ ସମସ୍ୟା, ଇ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ, ଲକ୍ଷାଧିକ ସଂଖ୍ୟାରେ ଦାଦନ ଖଟି ଯାଏସନ୍। ଦାଦନ ଖଟି ଯିବାର ମୁଖ୍ୟ କାରଣ ହେଲା ଇ ଅଞ୍ଚଳରେ ଚାଷୀମାନଙ୍କର କ୍ଷତି ପାନ୍ର ସମସ୍ୟା, ପାନ୍ ଜଳସେଚନ ନି ହେବାର୍ ବୋଲିକିରି ବାଧ୍ୟ ହେଇକରି ଲୋକ୍ ଇନର୍ ଲୋକକେ ନିଯୁକ୍ତି ନି ମିଲବା ବୋଲିକିରି। ଇନ ଯଦି ଫ୍ୟାକ୍ଟ୍ରି ଥିତା, କମ୍ପାନୀ ଥିତା, ଇ ଅଞ୍ଚଳର ଯଦି ଆମର କପା ହଜାର ହଜାର କୁଇଣ୍ଟାଲ ବାହାରୁଛେ, କପାରୁ ଯଦି ସୂତା କଳ କାରଖାନା, କପଡ଼ା ତିଆରି କାରଖାନା, ଇ ଅଞ୍ଚଳରୁ ଜୁସ୍ ଫ୍ୟାକ୍ଟ୍ରି, ଇ ଅଞ୍ଚଳରୁ କୁସେର କାରଖାନା, ବିଭିନ୍ନ ପ୍ରକାର ଯଦି କାରଖାନା ଯଦି କରାଯାତା, ନିଶ୍ଚିତ ଭାବେ ଇ ଅଞ୍ଚଳର ଯେନ୍ ଦାଦନ ସମସ୍ୟା, ମରୁଡ଼ି ସମସ୍ୟା, ବେକାରୀ ସମସ୍ୟା ସମାଧାନ ହେତା। ତ ଆମେ ବିଗତ ଦିନରେ ଏବେ ଜାଣିଥିବେ ଆପଣମାନେ, ସରକାର ଯେ ତାଙ୍କର ଦରମାକେ 3.5 ଲକ୍ଷ ଟଙ୍କା କରିଛନ୍। ତ ସେଟା ଗୋଟେ ନିୟମ ବିରୁଦ୍ଧ ଏ। ଯେନ୍ ଆଇନରେ, ଆଇନ ସମ୍ବନ୍ଧୀ ସେ ସମ୍ବିଧାନ ସମ୍ବନ୍ଧୀ ସେ ନିଜର ଦରମାକେ ନିଜେ ବଢ଼ାବାରଟା। ଏବଂ ଓଡ଼ିଶା ତଥା ପଶ୍ଚିମ ଓଡ଼ିଶାର ଲୋକମାନେ ରାଜରାସ୍ତାକେ ଯାଇକିରି, ରାଜଧାନୀର ହୃଦୟରେ ଯାଇକିରି ଆନ୍ଦୋଳନ କରୁଛନ୍, ଆମର ଦରମା ବଢ଼ ବୋଲିକିରି, ଆମର ଭତ୍ତା ବଢ଼ ବୋଲିକିରି। ଆଉ ଗୋଟେ ଦୁଃଖର ବିଷୟ ଏଇଟା ଯେ ନିର୍ବାଚନ ସମୟରେ ସରକାର ପ୍ରତିଶ୍ରୁତି ଦେଇଥିଲା ଯେ ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା ଦେବାର୍ ଲାଗି 3500 ଟଙ୍କା କରିବ ଥିଲା। ତ ଆଜି ସେ ପ୍ରତିଶ୍ରୁତି କାହିଁ ଗଲା? ବୁଢ଼ାବୁଢ଼ୀମାନଙ୍କୁ ଲାତ ମାରିକିରି ନିଜର ଦରମା ବଢ଼ାବାରେ ପାରଙ୍ଗମୟୀ ସରକାର। ତ ବିଗତ ଦିନରେ ଆମେ ବିକଳ୍ପ ଗୋଟେ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଥିଲୁ ପାଟନାଗଡ଼ କଲେଜ ଛକଠାନେ। ସେମାନଙ୍କର ଯେନ୍ ଦରମା ବଢ଼ାଲା 3.5 ଲକ୍ଷ ଟଙ୍କା, ଆମେ ବାଣ ଫୁଟେଇକରି, ମିଠା ବାଣ୍ଟିକରି ପ୍ରତିବାଦ କରିଥିଲୁ। ଫଳସ୍ୱରୂପ ନିଜେ ନିଜେ MLA ମାନେ ହିନସ୍ତା ଅପମାନ ହେଇକରି ଇହାଦେ ସେମାନେ ବାଧ୍ୟ ହଉଛନ୍ ନିଜର ଦରମାକେ ଆହୁରି କମ୍ କରବାର୍ ଲାଗି। ତ ଆଗାମୀ ଦିନରେ ସରକାର ଯାହା ଯାହା ଇ ଅଞ୍ଚଳର ସମସ୍ୟା ଅଛି, ଆମେ ସରକାରକେ ବାଧ୍ୟ କର୍ମୁ, ଇ ଅଞ୍ଚଳର ସମସ୍ୟା ସମାଧାନ ଯେତେ ଦିନ ତକ୍ ନି ହେଇଛେ, ସେତେ ଦିନ ଆନ୍ଦୋଳନ ଜାରି ରହିବା। ଆଉ ଗୋଟେ ଆମେ ଆଜି ନିଷ୍ପତ୍ତି ନେଇଛୁଁ, ଇ ଅଞ୍ଚଳରୁ ଯେନ୍ ଟାଟା ପାୱାର ଚଢ଼ା ଦରରେ ଉପଭୋକ୍ତାମାନଙ୍କୁ ଯେନ୍ ଶୋଷଣ କରୁଛେ ଏବଂ ଆଜି ତକ୍ ବି ସରକାର ଚାଷୀମାନଙ୍କର ପାଖକେ ଟୋକନ ନି ପହଞ୍ଚେଇ ପାରି, ମେସେଜ ନି ପହଞ୍ଚେଇ ପାରି, ଚାଷୀମାନଙ୍କର ଧାନ ନି ବିକି ପାରି, ଆଗାମୀ ଦିନରେ କମ୍ ଦିନ ଭିତରେ ଆମେ ରାଜରାସ୍ତାକେ ଓହ୍ଲାମୁ ଏବଂ ସରକାରର ବିରୋଧରେ ଚାଷୀ ମାରଣ, ସରକାରର ଚାଷୀ ମାରଣ ନୀତି ବିରୋଧରେ, ଇ ଅଞ୍ଚଳର ଜନସାଧାରଣଙ୍କର ବିରୋଧରେ ଯେନ୍ ଭଳିଆ ସରକାର କାର୍ଯ୍ୟକ୍ରମ କରୁଛେ, ଦୃଢ଼ ଭାବେ ତାର ଜବାବ ଦେମୁ, ଯେତେବେଲେ ତକ୍ ଇ ଅଞ୍ଚଳର ସମସ୍ୟା ସମାଧାନ ନାଇଁ ହେବା।
ସିଧାସଳଖ ଆପଣ ଶୁଣିପାରୁଥିଲେ, ଯେଉଁଭଳି ଭାବରେ କହୁଥିଲେ ବିଭିନ୍ନ ସମସ୍ୟାକୁ ନେଇକି, ଧାନ ବିକାର ଯେଉଁ ଟୋକନ ସମସ୍ୟା କଥା କୁହନ୍ତୁ କିମ୍ବା ଅନ୍ୟପଟେ ଯଦି ଆମ ଯେଉଁ ବିଧାୟକଙ୍କ ଯେଉଁ ଦରମା ବଢ଼ିଛି ତାହାକୁ ନେଇକି ମିଠା ବଣ୍ଟନର କଥା କହୁଥିଲେ। ତ ଅନ୍ୟପଟେ ଅଛନ୍ତି ଆମ ସହିତ ଆଉ ଜଣେ କବି ଅଛନ୍ତି, ଯିଏକି ନୂତନ ବର୍ଷ ଯେଉଁ ଆସୁଛି, ସେହି ଦିନରେ ଯେଉଁଭଳି ଭାବରେ ପୁଷ୍ପୁନି ଯାହା କୁହାଯାଏ, ସେହିଦିନ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଥିବ, ସେହି ପରୀକ୍ଷାକୁ ବିରୋଧ କରାଯାଉଛି, ବାତିଲ କରାଯାଉ ବୋଲିକିରି ଦାବି କରାଯାଉଛି। ତ ନିଶ୍ଚିତ ଭାବରେ ତାଙ୍କ ସହିତ କିଛି ଆଲୋଚନା କରିବି, କ'ଣ କହିବେ ଏହାକୁ ନେଇକି? ହଁ ସାର୍, ଆପଣଙ୍କୁ MBC ଟିଭିକୁ ସ୍ୱାଗତ ସାର୍, କ'ଣ କହିବେ ଆଜ୍ଞା?
ବହୁତ ବହୁତ ଧନ୍ୟବାଦ। ମୋ ନାଁ କ୍ଷୀରୋଦ୍ର କୁମାର ସାହୁ। ମୁଇଁ ଜଣେ କୋଶଲି କବି ଆଉ ଜଣେ ଭାଷାକର୍ମୀ ଆଏ, ତାର ସାଙ୍ଗେ ସାଙ୍ଗେ ଜଣେ ଅଭିଭାବକ ଆଏ। ବଡ଼ ଦୁଃଖର କଥା ଏ ଯେ କୋଶଲାଞ୍ଚଳର ଆର୍ ଗୋଟେ ସିଘା ତିହାର ଫୁସପୁନି ଦିନେ ରାଜେନ୍ଦ୍ର ୟୁନିଭର୍ସିଟି ତରଫରୁ ଗୋଟେ MDC ପରୀକ୍ଷା ରଖାଯାଉଛେ, ଯାର ଫଳରେ ଆମର ଏଇ ଅଞ୍ଚଳର ଗୋଟେ ଉଷତ ଆନନ୍ଦର ତିହାର ଥିନ୍, ଏଡ଼କି ବଡ଼ ତିହାର ଥିନ୍, ଯେନ୍ ପ୍ରକାର ଗୋଟେ ବୈମାତୃକ ମନୋଭାବ ରଖିକରି ଛୁଆମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଗୋଟେ ନିର୍ଯାତନା ଦେଲା ଭଳିଆ ଯେନ୍ ପରୀକ୍ଷା ରଖାଯାଉଛେ, ଯା ସେଟା ଗୋଟେ ବହୁତ ବଡ଼ ଦୁଃଖର କଥା ଏ। ସେଥିର୍ଲାଗି ଆମର ଯେନ୍ କୋଶଲାଞ୍ଚଳର ଯେନ୍ 2 କୋଟି ଜନସାଧାରଣ ଯେନ୍ ଭାବନା ନେଉଛନ୍, ତାଙ୍କର ଯେନ୍ ଭାବନାଟା ଅଛେ ଯେନ୍, ସେଟା ଗୋଟେ ବହୁତ ବଡ଼ ମନଦୁଃଖର କଥା ଏ। ତ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ନିଜର ତାଙ୍କର ପରୀକ୍ଷା ଉପରେ ତାଙ୍କର ନିୟନ୍ତ୍ରଣ ହରାବାର ବହୁତ ଚାନ୍ସ ରହୁଛେ। ତ ସେଥିର୍ଲାଗି ମୁଇଁ ଏବଂ ଆମର କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ତରଫରୁ ବିଶେଷ କରି ତାକେ ଆମେ ଦୃଢ଼ ଭାବରେ ବିରୋଧ କରୁଛୁଁ। ଆଉ ଇ ଯେନ୍ ନିଷ୍ପତ୍ତି ଯେନ୍ ନିଆଯାଇଛି, ଏଇ ନିଷ୍ପତ୍ତିକେ ସେମାନେ ମାନେ ଫେରେଉ ନଉନ୍ ଆଉ ପରୀକ୍ଷାକେ ଘୁଚେଇ ଦେଇକରି ଅନ୍ୟ ଦିନେ ସେମାନେ କରବାର୍ ଲାଗି ଆମେ ଆଗାମୀ ଦିନରେ ଦାବି ଜଣାବାର ସାଙ୍ଗେ ସାଙ୍ଗେ ସେମାନଙ୍କୁ ଜଣାମୁ। ଆଉ ଯଦି ଆମର ଦାବି ଯଦି ସେମାନେ ରକ୍ଷା ନାଇଁ କରନ୍, ଆଗାମୀ ଦିନରେ ଗୋଟେ ଭୟାବହ ଆନ୍ଦୋଳନ କରବାର୍ ଲାଗି ଆମେ ମାନେ ଚେଷ୍ଟା କରମୁ।
କିଛି ସମୟ ପରେ ଆପଣ କହୁଥିଲେ ପ୍ରସ୍ତୁତି ବୈଠକରେ ତ ଏଇ ଯେଉଁଭଳି ଭାବରେ ଛେରଛେରା ମାଗିବ ବୋଲି, ଯାହା ଏହା କ'ଣ ଆଜ୍ଞା? ଛେରଛେରା କ'ଣ ପାଇଁ ମାଗିବେ?
ଦେଖୁନ୍, ଛେରଛେରା ଗୋଟେ ବହୁତ ବଡ଼ ପରମ୍ପରା ଏ। ଆଉ ପଶ୍ଚିମ ଓଡ଼ିଶାର ସାଙ୍ଗେ ସାଙ୍ଗେ ଛତିଶଗଡ଼ର କିଛିଟା ଅଞ୍ଚଳ ଯେନ୍ଟାକି କୋଶଲ ଅଞ୍ଚଳରେ ଥିଲା, ସେଟା ଫୁସପୁନି ଗୋଟେ ବହୁତ ବଡ଼ ତିହାର। ଆଉ ଫୁସପୁନିରେ ଛେରଛେରା ଗୋଟେ ବହୁତ ବଡ଼ ପରମ୍ପରା। ଛେରଛେରାରେ ଲୋକମାନଙ୍କର ଭିତରେ ଭାବର ଆଦାନ ପ୍ରଦାନ ଥିସି। ଆଉ ଛେରଛେରାର ଅର୍ଥ ହଉଛେ ଯେ ଗୋଟେ ଦାତା ଏବଂ ଗୋଟେ ଗ୍ରହୀତାର, ମାନେ ଦେବା ଲୋକ ଆରୁ ଛିନବା ଲୋକର ଭିତରେ ମାନେ ଗୋଟେ ସୁସମ୍ପର୍କଟେ ହେସି। ଆଉ ଇ ଛେରଛେରା ଆମର୍ ସଂସ୍କୃତିକେ ବହୁତ ବଡ଼ ଯୋଗଦାନ ରହିଛେ। ଆଉ ଇ ଛେରଛେରା ମାଧ୍ୟମରେ ଆଗା ବିଗତ ଦିନ ମାନଙ୍କରେ ଆଗରୁ ନମଗୁରୁ ଯେନ୍ତା କୃଷ୍ଣଗୁରୁ ହଉଥିଲା, ଆଉ ଡୋଣା ଖେଲ ହେଉଥିଲା, ଆଉ ବଜନିଆ ଭାଇମାନଙ୍କର ଦ୍ୱାରା ବଜା ସାଲ କରିକିରି ସେମାନେ ଛେରଛେରା ମାଗୁଥିଲେ ଆଉ ଗୋଟେ ସାଂସ୍କୃତିକ ଜାଗରଣର ସେଟା ରଖୁଥିଲେ।
ଅଭିନୟ ଉପରେ ଆପଣ ଯେତେବେଳେ ଛେରଛେରା ମାଗିବେ, କ'ଣ ପରୀକ୍ଷା ବାତିଲ କରାଯିବ କି ସାର୍?
ଦେଖୁନ୍, ନିହାତି ଭାବରେ ସେଟା ଗୋଟେ ବହୁତ ବଡ଼ କଥାଟେ ଆଏ ଯେ ଯେନ୍ମାନେ ଛେରଛେରା ଦିନରେ ଅନେକ ଲୋକ ମାନେ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ଖାଇକରି ବି ଇଆଡ଼େ ସିଆଡ଼େ କରୁଥିସନ୍, ଯେନ୍ଟା ତାର୍ ମାନେ ଯେହେତୁ ଫୁସପୁନିଟା ଗୋଟେ ନିସ୍ତାର ତିହାରେ, ତ ସେଦିନ କିଛି ବିଶୃଙ୍ଖଳା ହେବାର ବହୁତ ଚାନ୍ସ ଅଛେ। ତ ସେଥିର୍ଲାଗି ମୁଇଁ ନିହାତି ଭାବରେ ୟୁନିଭର୍ସିଟି କର୍ତ୍ତୃପକ୍ଷକେ ଅନୁରୋଧ ରଖିବି ଯେ ସେମାନେ ଫୁସପୁନି ଦିନେ ଯେନ୍ MDC ପରୀକ୍ଷାଟା ରଖିଛନ୍, ସେଟାକେ ସେମାନେ ବାତିଲ କରୁ।
ଆଉ ଦେଖନ୍ତୁ, ସିଧାସଳଖ ଭାବରେ ଆପଣ ଶୁଣି ପାରୁଥିଲେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଯେଉଁକି ସଦସ୍ୟ ରହିଛନ୍ତି, ସେମାନେ କିଭଳି ଭାବରେ ଯେଉଁ ବୟାନ ପ୍ରତିକ୍ରିୟା ଦେଇକରି କହୁଛନ୍ତି। ତ ଯେଉଁଭଳି ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା କରାଯାଉଛି ସେହି ଦିନରେ ବାତିଲ କରାଯାଉ ବୋଲିକରି ଦାବି କରୁଛନ୍ତି ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ଯେଉଁ ପ୍ରସ୍ତୁତି ବୈଠକ ଥିଲା, ସେ ପ୍ରସ୍ତୁତି ବୈଠକରେ ବିଭିନ୍ନ ସମସ୍ୟା କିଭଳି ଭାବରେ ସମାଧାନ ହେବ ତାହାକୁ ନେଇକି ପୁରା ଭାବରେ ଆନ୍ଦୋଳନ କରିବା ପାଇଁ ସଜବାଜ ହୋଇଛନ୍ତି କୋଶଲ ମୁକ୍ତି ମୋର୍ଚ୍ଚାର ସଦସ୍ୟମାନେ। ପାଟନାଗଡ଼ରୁ ପାର୍ଥ ଭୁଏ, MBC TV।